ଆଜି ଆମେ କ'ଣ ଶିଖିବା? କୋଣର ବିଭାଗୀକରଣ ଶିଖିବା। ହଁ ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କୋଣ ବିଷୟରେ ଜାଣିପାରିବ। କୋଣ କେତେ ପ୍ରକାର ଅଛି, କେଉଁ କୋଣକୁ କ'ଣ ବୋଲି କହିବା, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର କୋଣ କେତେ ପ୍ରକାର? କୋଣ ହେଉଛି ତିନି ପ୍ରକାର। କ'ଣ କ'ଣ? ସମକୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ। ଦେଖ, ଏଥିରେ ଆମର କ'ଣ କ'ଣ ଲେଖା ହେଇଛି? ପ୍ରଥମ ହେଲା ସମକୋଣ, ତାପରେ 2 ନମ୍ବର କ'ଣ ହେଲା? ସୂକ୍ଷ୍ମ କୋଣ, 3 ନମ୍ବର ହେଲା ସ୍ଥୂଳ କୋଣ। ଦେଖ ପିଲେ, ବର୍ତ୍ତମାନ ଆମେ ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ସେ ବିଷୟରେ ମଧ୍ୟ ଜାଣିବା। ଦେଖ, ଏଥିରେ କ'ଣ ଲେଖା ହେଇଛି? 1 ନମ୍ବର ସମକୋଣ। ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ତାହେଲେ କ'ଣ ହେଲା? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ସମକୋଣ ବୋଲି କହିବା। ଦେଖ, ଆମର 2 ନମ୍ବର କ'ଣ ହେଲା? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ବୁଝିଲା ନାହିଁ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍ ହେଇଥିବ, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ ବୋଲି କହିବା। ବର୍ତ୍ତମାନ ଦେଖ, ସ୍ଥୂଳ କୋଣ କାହାକୁ କୁହାଯାଏ? 3 ନମ୍ବର ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ଆମେ କ'ଣ କହିବା? ସ୍ଥୂଳ କୋଣ କହିବା। ବୁଝିଲା ନାହିଁ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 180 ଡିଗ୍ରୀରୁ କମ୍ ହେଇଥିବ, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ବର୍ତ୍ତମାନ ଆମେ ଚିତ୍ର ଦେଖିବା, ସମକୋଣ କିଭଳିଆ ହେବ, ସୂକ୍ଷ୍ମ କୋଣ କିଭଳିଆ ହେବ ଏବଂ ସ୍ଥୂଳ କୋଣ କି ପ୍ରକାର ହେବ। ବୁଝିଲା ନା ନାହିଁ? ଦେଖ ପିଲେ, ତୁମ ପାଇଁ ମୁଁ କିଛି ଚିତ୍ର କରିଛି, ତାକୁ ଆମେ ଦେଖିବା ଏବଂ ସେଥିରୁ ଜାଣିବା ସମକୋଣ କିଭଳିଆ, ସୂକ୍ଷ୍ମ କୋଣ କିଭଳିଆ ହେବ ଏବଂ ସ୍ଥୂଳ କୋଣ କିଭଳିଆ ହେବ। ଦେଖ, ଏଇ ଚିତ୍ରକୁ ଦେଖ। ଏଇ ଯେଉଁ 1, 2, 3, 4ଟା ଗାର, ଏଟାକୁ ଦେଖ। ଏଇ ଗାର ବି ଓ ଓ ଡି ଦେଖିପାରୁଛ ନା ନାହିଁ? ବି ଓ ଡି, ଏଇ କୋଣ ହେଲା କ'ଣ? ସମକୋଣ। ଏଠି ଆମେ ଏଥିରୁ କାଟି ଦେଇଛୁ ନା ନାହିଁ? ଆକୁ ବର୍ତ୍ତମାନ ଆମେ ନାଁ ଦେଇଦେବା ବି ଓ ଡି। ବି ଓ ଡି, ଏଇଟା ହେଲା ଆମର କ'ଣ? ସମକୋଣ। ସେଇଭଳିଆ ଏଇଟାକୁ ଆମେ ଯଦି କାଟିଦେବା, କ'ଣ ହେବ? C O D. C O D, ଏଇଟା ହେଲା ଆମର ସୂକ୍ଷ୍ମ କୋଣ। ସେଇଭଳିଆ ସ୍ଥୂଳ କୋଣ ଦେଖ, ଏ ଓ ଡି। କ'ଣ? ଏ ଓ ଡି, ଏଇଟା ହେଲା ଆମର ସ୍ଥୂଳ କୋଣ। ଏଇ ଗୋଟେ ଚିତ୍ର ଯଦି ତୁମେ ମନେ ରଖିବ, ତାହେଲେ ସହଜରେ ଏଇଗୁଡ଼ିକ ମନେ ରହିବ। କେମିତି? ଏଇଟା ବି ଓ ଡି, ଏଇଟା ହେଲା ସମକୋଣ। ତାଠୁ କମିଲା, ତାମାନେ କ'ଣ ହେବ? ସୂକ୍ଷ୍ମ କୋଣ। ସି ଓ ଡି 90 ଡିଗ୍ରୀ ଯଦି ବଳିବ ବା ବଡ଼ ହେବ, ତାହେଲେ ଏ ଓ ଡି, ଏଇଟା ହେଲା ଆମର ସ୍ଥୂଳ କୋଣ। ବୁଝିଲା ନା ନାହିଁ? ଏଇଭଳିଆ ତୁମେ ଏଇ ତିନୋଟି କୋଣ ଗୁଡ଼ିକୁ ଅତି ସହଜରେ ମନେ ରଖିପାରିବ। ଦେଖ ପିଲେ, ପରୀକ୍ଷାରେ ତୁମକୁ ସମକୋଣ କିଭଳି ଆସିବ? ଏଇଭଳିଆ ଚିତ୍ର ମଧ୍ୟ ତୁମକୁ ସମକୋଣ ଆସିବ। କେମିତି ଦେଖ, ଆମେ ପ୍ରଥମେ ଜାଣିଲେ ଏଇଭଳିଆ ଥିବ, ନହେଲେ ଏମିତି ହେଇକି ଏଇଭଳିଆ ବି ଥିବ, ନହେଲେ ସିଧା ହେଇକି ଉପର ପଟ ବି ଥାଇପାରେ, ସିଧା ହେଇକି ଏପଟକୁ ବି ଥାଇପାରେ, ଏଇଭଳିଆ ବି ରହିବ। ତାହେଲେ ଏମିତିକା ଚିତ୍ର ଯଦି ଅଛି ବା ଏମିତିକା କୋଣ ଯଦି ଅଛି, ତାହେଲେ ତୁମେ କ'ଣ ବୋଲି ଜାଣିବ? ଏଇଟା ହେଉଛି ସମକୋଣ। କ'ଣ? ଏଇଟା ହେଉଛି ସମକୋଣ। ଦେଖ ପିଲେ, ସୂକ୍ଷ୍ମ କୋଣ କିଭଳିଆ ଥାଇପାରେ, ତାକୁ ମଧ୍ୟ ଆମେ ଜାଣିବା ନା ନାହିଁ? ଦେଖ, ଏଇଭଳିଆ ଡାହାଣ ପଟ ବି ମୁହଁ ହେଇଥାଇପାରେ, ଏଇଭଳିଆ ବାଁ ପଟ ମୁହଁ ବି ହେଇଥାଇପାରେ, ଏଇଭଳିଆ ଉପରକୁ ବି ମୁହଁ ହେଇଥାଇପାରେ, ଏଇଭଳିଆ ତଳକୁ ବି ମୁହଁ ହେଇଥାଇପାରେ, ଏଇଭଳିଆ କ'ଣ ବାମକୁ ତଳକୁ ମୁହଁ ହେଇଥାଇପାରେ। ଏଇଭଳିଆ କୋଣ ଯଦି ଅଛି, ତାହେଲେ ତୁମେ କ'ଣ ବୋଲି ଜାଣିବ? ଏଇଟା ହେଉଛି ସୂକ୍ଷ୍ମ କୋଣ। ବର୍ତ୍ତମାନ ଆମେ ଜାଣିବା ସ୍ଥୂଳ କୋଣ କିଭଳିଆ କୋଣ ଅଙ୍କନ କରାଯାଏ ନା ନାହିଁ? ଦେଖ ପିଲେ, ଆମର ସ୍ଥୂଳ କୋଣ କିପରି ଥିବ। ଦେଖ, ଏଇଭଳିଆ ବାମକୁ ହେଇକି ଉପର ମୁହାଁ ହେଇଥାଇପାରେ, ଏଇଭଳିଆ ଡାହାଣକୁ ହେଇ ଉପର ମୁହାଁ ହେଇଥାଇପାରେ, ଏଇଭଳିଆ ତଳ ମୁହାଁ ବି ହେଇଥାଇପାରେ, ଏଇଭଳିଆ ଉପର ମୁହାଁ ବି ହେଇଥାଇପାରେ। ବୁଝିଲା ନାହିଁ? ଏଇଭଳିଆ କୋଣ ଯଦି ଅଛି, ତାକୁ ତୁମେ ଦେଖି ଜାଣିପାରିବ କ'ଣ? ଏଇଟା ହେଉଛି ସୂକ୍ଷ୍ମ କୋଣ। ବୁଝିଲା ନା ନାହିଁ? ଏଇ ଭିଡ଼ିଓରେ ଆମେ ଏତିକି ଜାଣିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଜାଣିବା? ଅଭ୍ୟାସରେ କିଭଳିଆ ପ୍ରଶ୍ନ ଅଛି, ତାକୁ ଡିଟେଲ୍ସ ଆମେ ଆଲୋଚନା କରିବା।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।